ଆମର ବେଷ୍ଟ ପ୍ରାଇସ୍ ଯେଉଁଟା ଇନକ୍ଲୁଡ଼ିଂ ପାର୍କିଂ ଆମେନିଟି 1 crore 87 lakhsରୁ ଷ୍ଟାର୍ଟ ହେଉଛି। ହଁ, 1 crore 87 lakhs ମାନେ ତା ଉପରେ ଟେନସନ୍ ମାନେ ଆପଣଙ୍କୁ 18 ଲକ୍ଷ 70 ହଜାର ଆପଣଙ୍କୁ ଦେଲେ ଆପଣଙ୍କର ଏଗ୍ରିମେଣ୍ଟ ହେବ। ତାପରେ ଆପଣ ଯଦି ଚାହିଁବେ ଲୋନ୍ ନେଇପାରିବେ ଅର୍ ଆପଣ ନିଜ ପଇସା ଷ୍ଟେଜ୍ ବାଇ ଷ୍ଟେଜ୍ ପଇସା ଦେବେ। ଏଇ ପ୍ରୋଜେକ୍ଟର ମୁଖ୍ୟ ଆକର୍ଷଣ ହେଉଛି ଆମର ଫରେଷ୍ଟ ଭ୍ୟୁ। ଆଉ ସବୁ ଫ୍ଲାଟ୍ ଗୁଡ଼ା ଯେହେତୁ ଇଣ୍ଡିପେଣ୍ଡେଣ୍ଟ, ପ୍ରାଇଭେଟ୍, ମାନେ ପାର୍ଟିସନ୍ ୱାଲ୍ କିମ୍ବା କାହାର ସହିତ କେହି ଲାଗିନାହାନ୍ତି, ଫ୍ଲାଟ୍କୁ ଫ୍ଲାଟ୍ ଲାଗିନାହାନ୍ତି, ତେଣୁ ଗୋଟେ ପ୍ରାଇଭେସି ଆଉ natural ventilation and light is there. ତା ସହିତ ଏଇଠି ଯେହେତୁ ଆମେ ବିଶ୍ୱାସ କରୁଛୁ ଓଡ଼ିଶାରେ ଆମେ ଜଗନ୍ନାଥଙ୍କର ଭକ୍ତ, ତେଣୁ ଆମେ ବାସ୍ତୁ ବେସ୍ କରୁଛୁ, ଯେମିତି ଘରୁ ବାହାରିଲା ବେଳେ ଆପଣ ନର୍ଥ କିମ୍ବା ଇଷ୍ଟ ବାହାରିବେ। ତେଣୁ ସବୁ ଫ୍ଲାଟ୍ ଗୁଡ଼ା ସେଇ ଆଇଡ଼ିଓଲୋଜି ନେଇକିରି ଏଇଟା କରାହେଇଛି।
କେତେ ବେସ୍ ପ୍ରାଇସ୍ କେତେ ରହୁଛି ଏବଂ କେମିତି ଜଣେ ପାଇପାରିବ?
ହଁ, ଆମର ବେଷ୍ଟ ପ୍ରାଇସ୍ ଯେଉଁଟା ଇନକ୍ଲୁଡ଼ିଂ ପାର୍କିଂ ଆମେନିଟି 1 crore 87 lakhsରୁ ଷ୍ଟାର୍ଟ ହେଉଛି। ତାପରେ ଯେଉଁ ସାଇଜ୍ର ଟିକେ ବଡ଼ ସାଇଜ୍ର ଯିଏ ନେବେ, 4 BHK, ତାହେଲେ ଅଲଗା ଅଲଗା ରେଟ୍ ଅଛି। ତେଣୁ ଆମର ଡିପାର୍ଟମେଣ୍ଟ ସେଟା ଜଣେଇ ଦେଇପାରିବ।
ଯେମିତି 10%?
ହଁ, 1 crore 87 lakhs ମାନେ ତା ଉପରେ ଟେନସନ୍ ମାନେ ଆପଣଙ୍କୁ 18 ଲକ୍ଷ 70 ହଜାର ଆପଣଙ୍କୁ ଦେଲେ ଆପଣଙ୍କର ଏଗ୍ରିମେଣ୍ଟ ହେବ। ତାପରେ ଆପଣ ଯଦି ଚାହିଁବେ ଲୋନ୍ ନେଇପାରିବେ ଅର୍ ଆପଣ ନିଜ ପଇସା ଷ୍ଟେଜ୍ ବାଇ ଷ୍ଟେଜ୍ ପଇସା ଦେବେ।
କେବେ ସୁଦ୍ଧା ସରିବ?
ଆମର ଆକ୍ଚୁଆଲି ଟାର୍ଗେଟ୍ ହେଉଛି 31 ମାର୍ଚ୍ଚ, କିନ୍ତୁ ଆମେ ଭାବୁଛୁ 30th March ଭିତରେ ଆମେ ଦେଇଦେବୁ, ନିଶ୍ଚିତ ଭାବରେ ଦେଇଦେବୁ।
ସେଥିରେ ଗ୍ରାହକମାନେ ଆଉ କ'ଣ ଉପଲବ୍ଧି ପାଇପାରିବେ?
ଦେଖନ୍ତୁ, ଗ୍ରାହକ ଏଇଥିପାଇଁ ଆମର ଖୁସି ଆଉ କାହିଁକି ଆମ ଉପରେ ଟ୍ରଷ୍ଟ ଉପରେ ବିଶ୍ୱାସ କରି ନେଉଛନ୍ତି, କାହିଁକି ନା ଏହାର ଗୋଟିଏ କାରଣ ହେଲା ତ ଆମର ବ୍ରାଣ୍ଡ ନେମ୍ ଛାଡ଼ି ଦିଅନ୍ତୁ, ଆମର ଫରେଷ୍ଟ ଭ୍ୟୁଟା ଯେଉଁ ପାଉଛନ୍ତି, ପରମାନେଣ୍ଟଲି ଯେଉଁ ଥଣ୍ଡା ପବନଟା ପାଇବେ, ଯେଉଁଟା ଭୁବନେଶ୍ୱରରେ ଦରକାର, ସେଇଥିପାଇଁ ଲୋକ ଆମ ପାଖକୁ ଆସିକିରି ବୁକିଂ କରୁଛନ୍ତି ବିଫୋର ଲଞ୍ଚିଂ ଆଉ ପ୍ରି ଲଞ୍ଚିଂ ଯେଉଁଟା କହୁଛନ୍ତି ବର୍ତ୍ତମାନ, ସେଇ ସମୟରେ ମାନେ more than 150 customers book କରିସାରିଲେଣି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.